ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ, ଆଜିର ମିଠା କଥାକୁ ସ୍ୱାଗତ କରୁଛି। ଅନେକ ସମ୍ପର୍କ ଭିତରେ ତିକ୍ତତା ଥାଏ ଏବଂ ଶତ୍ରୁତା ଥାଏ। କ'ଣ ସେ ତିକ୍ତତା, କ'ଣ ସେ ଶତ୍ରୁତା? କଥାବସ୍ତୁରେ ନେବା ରାମ ଏବଂ ରାବଣଙ୍କର ସମ୍ପର୍କ। ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାର ରାଜା ଏବଂ ବିଶ୍ରବାନନ୍ଦନ ଲଙ୍କାଧିପତି ରାବଣ। ଆପଣମାନେ ସମସ୍ତେ ରାମାୟଣ ଉପାଖ୍ୟାନ ବିଷୟରେ ଅଳ୍ପ ବହୁତ ଅବଗତ ଥିବେ। ରାମ ଏବଂ ରାବଣଙ୍କର ଯୁଦ୍ଧ ଯାହାକି କାଳଜୟୀ ହେଇକି ରହିଛି ଏବଂ ଯୁଗ ଯୁଗ ପାଇଁ ଦୃଷ୍ଟାନ୍ତମୂଳକ ଏକ ଘଟଣାବସ୍ତୁ। ଯୁଦ୍ଧ କାହା ଭିତରେ ହୁଏ? ଦୁଇ ଶତ୍ରୁଙ୍କ ଭିତରେ ନା? ତାହେଲେ ରାମ ଏବଂ ରାବଣ କ'ଣ ପ୍ରକୃତର ଶତ୍ରୁ ଥିଲେ? ସେମାନଙ୍କ ଭିତରେ କ'ଣ ସମ୍ପର୍କ ଏତେ ତିକ୍ତତା ଥିଲା? ସେମାନେ କ'ଣ ଦୁହେଁ ଦୁହିଁଙ୍କ ପାଇଁ ଅମଣିଷ ପ୍ରାୟ ଥିଲେ ଯେ ଜଣେ ଆଉ ଜଣଙ୍କୁ ମାରିବା ପାଇଁ ମନ ବଳାଇ ଯୁଦ୍ଧ କରିବାକୁ ଯାଇଥିଲେ? ଗୋଟେ ଛୋଟିଆ ଘଟଣା କହିବି। ଯୁଦ୍ଧ ଦୁଇ ଜଣଙ୍କ ଭିତରେ ହେଇଥିଲା। ଦୁଇ ଜଣ ଏକ ଆଭିମୁଖ୍ୟ ନେଇକି ଯୁଦ୍ଧରେ ଉପନୀତ ହୋଇଥିଲେ, ଯାହାକି ସୀତା ହରଣ ଥିଲା। ସୀତାଙ୍କ ହରଣ ହୋଇଥିଲା, କିନ୍ତୁ ସୀତାଙ୍କ ଅମର୍ଯ୍ୟାଦା ହେଇନଥିଲା। ଏଇଟା କୋଉଠି ଲେଖା ହେଇନି ରାମାୟଣରେ। ତେଣୁ ରାବଣ ନାରୀ ନିର୍ଯାତିତ କରୁଥିବା ଜଣେ କୁମଣିଷ ନଥିଲେ। ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି ରାମ ସେତୁ କଥା। ରାମ ଯୁଦ୍ଧ ପୂର୍ବରୁ ଲଙ୍କା, ଯୋଉଟାକି ବର୍ତ୍ତମାନର ଶ୍ରୀଲଙ୍କା ପ୍ରାୟତଃ କହିବାକୁ ଗଲେ, ସାଗର ମଧ୍ୟରେ ଏକ ଦ୍ୱୀପ ପ୍ରାୟ, ସେଠିକି ଯିବେ କେମିତି ନିଜର ସୈନ୍ୟବଳ ଧରି, ସେଥିପାଇଁ ସେ ରାମ ସେତୁ ବାନ୍ଧିଥିଲେ। ଆଉ ଜାଣିଛନ୍ତି, ସେ ରାମ ସେତୁ ତାକୁ ଜୀବନ୍ତ କରିବା ପାଇଁ, ତାକୁ ପ୍ରତିଷ୍ଠା କରିବା ପାଇଁ, ସେ ଯଜ୍ଞ ପାଇଁ କେଉଁ ପୁରୋହିତଙ୍କୁ ଲୋଡ଼ା ଯାଇଥିଲା? ଜଣେ ନୈତିକ ଏବଂ ଜ୍ଞାନୀ ଏବଂ ବିଦ୍ୱାନ ବ୍ୟକ୍ତି, ଯିଏକି ସ୍ୱୟଂ ରାବଣ ଥିଲେ, ବିଶ୍ରବାନନ୍ଦନ। ଅନେକ ଜ୍ଞାନରେ ଗୁଣୀ ଥିଲେ ସେ, ଏବଂ ସେ ମଧ୍ୟ ରାମଙ୍କ ସହ ଯୁଦ୍ଧ ହେବାର ଥିଲା। ସେତୁବନ୍ଧର କାରଣ ହିଁ ହେଉଛି ଯୁଦ୍ଧ, ଏବଂ ସେତୁବନ୍ଧ ବନ୍ଧା ହେଲେ ଯୁଦ୍ଧ ଅବସମ୍ଭାବୀ ଜାଣିକି ମଧ୍ୟ ଆସିଥିଲେ ସେ ରାମ ସେତୁକୁ ପ୍ରତିଷ୍ଠା କରିବା ପାଇଁ। କାହିଁକି ଆସିଥିଲେ? ପ୍ରକାରାନ୍ତରେ ଉଭୟ ଦୁଇ ଜଣ ରଜା ଥିଲେ, ଯିଏକି ପ୍ରଜା ମଙ୍ଗଳରେ ଥିଲେ, ପ୍ରଜା ହିତରେ ଥିଲେ। ରାବଣଙ୍କର ଶତପୁତ୍ର ଥିଲେ। ଶତପୁତ୍ର ଭିତରୁ କିଏ ଯୋଗ୍ୟ ଜାଣିନଥିଲେ, କିନ୍ତୁ ନିଜ ଭିତରେ କୌଣସି ପ୍ରକାର ଅଘଟଣ ଘଟି ବଂଶ ବିନାଶ ହେବା ପୂର୍ବରୁ ଯୋଗ୍ୟ ହାତରେ ଯାଉ, ଏଇଟା ନିଶ୍ଚୟ ସେ ଭାବି ନେଇଥିବେ। କାହିଁକି ନା ସେ ଜଣେ ରାଜନେତା ଥିଲେ। ଲଙ୍କା ନଥାଇପାରେ, କିନ୍ତୁ ଆଜି ଶ୍ରୀଲଙ୍କା ଅଛି, ଅନେକ ପ୍ରମାଣ ମଧ୍ୟ ଅଛି। ସେ ରଜା ଥିଲେ। ଯଦି ସେତୁ ବନ୍ଧା ହେଇଯାଏ, ତେବେ ସାଗର ଭିତରେ ଥିବା ଯେଉଁ ଭୂଖଣ୍ଡକୁ ଯିବା ଏତେଟା ସମ୍ଭବ ନଥିଲା, ସେଠିକି ସମ୍ଭବପର ହେଇଯିବ। ଏବଂ ଉଭୟ ପ୍ରଜାପାଳକ ଥିଲେ ଏବଂ ପ୍ରଜାରଞ୍ଜନକାରୀ ରଜା ଥିଲେ। ତେଣୁ ପ୍ରଜାର ହିତ ପାଇଁ ରାମ ସେତୁର ବାସ୍ତବରେ ଆବଶ୍ୟକତା ଥିଲା, ସେଟା ଉଭୟ ହୃଦୟଙ୍ଗମ କରିଥିଲେ ଏବଂ ଜଣେ ତିଆରି କରିଥିଲେ ଏବଂ ଜଣେ ପ୍ରାଣ ପ୍ରତିଷ୍ଠା କରିଥିଲେ। ତାପରେ ଉଭୟଙ୍କ ଭିତରେ ଯୁଦ୍ଧ ହୋଇଥିଲା ଏବଂ ରାବଣ ବଧ ହୋଇଥିଲେ ସେ ରାମଚନ୍ଦ୍ର ଭଗବାନଙ୍କ ହାତରେ ମୁକ୍ତି ପ୍ରାପ୍ତି ନିମନ୍ତେ। ଏଇଟା ବି ଆମେ ଭୁଲିବାନି। ରାବଣ ନିଜ ସ୍ୱାର୍ଥ ଚାହିଁଥିଲେ, କାହିଁକି ମୁକ୍ତି କିଏ ନ ଚାହେଁ? ଆମେ ସମସ୍ତେ ତ ଏ ଧରାଧାମରେ ଜନ୍ମ ନେଇଛେ ମୁକ୍ତି ପାଇଁ। ମୁକ୍ତି ସମସ୍ତେ ଚାହିଁବା, କିନ୍ତୁ ନିଜ ମୁକ୍ତି ପରେ ଆଉ କାହାର କ୍ଷତି ନ ହେଇଯାଉ, ସେଇଟା ବି ସେ ଚାହିଁଥିଲେ। ତେଣୁ ପ୍ରଜାରଞ୍ଜନକାରୀ ରଜା ପ୍ରଜାଙ୍କର ମଙ୍ଗଳ ପାଇଁ ନିଜ ସହିତ ଯୁଦ୍ଧ କରୁଥିବା ସେ ରାମଚନ୍ଦ୍ରଙ୍କ ସହିତ ମଧ୍ୟ ସେ ମିଶିକରି ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ୟାଠୁ ବଳିକି ବଳିଷ୍ଠ ଉଦାହରଣ କ'ଣ ହେଇଥାଇପାରେ ଯେ ସମାଜର ହିତ ପାଇଁ ଶତ୍ରୁତା ମଧ୍ୟ ଭୁଲି ହେବ, ତିକ୍ତତା ମଧ୍ୟ ଭୁଲି ହେବ। କାହିଁକି ନା ଆମେ ମଣିଷ ଜୀବଶ୍ରେଷ୍ଠ, ଆମର ବୌଦ୍ଧିକ ଶକ୍ତି ଅଛି, ଭଲ ମନ୍ଦ ବୁଝିବାର ଶକ୍ତି ଅଛି, ବିବେକ ଅଛି। ତାହେଲେ ବିବେକ ଲୋକ ବିବେକ ବିହୀନ ହେବା କ'ଣ ଠିକ୍ କଥା? ପ୍ରସଙ୍ଗରୁ ଯିଏ ଯାହା ବୁଝିନେବେ। ଅଧିକ ଟିକେ ଲମ୍ବା ହେଇଗଲା, କ୍ଷମା କରିବେ। ଜୟ ଜଗନ୍ନାଥ, ପ୍ରଣାମ।